ଆସିଲା। ମମି, ଏଇଟା ହଉଛି ଅନୁର ଘର।
ଏଇଟା ପୁଷ୍ପା, ଏଇ ଘର ଝିଅକୁ ତୁ ପସନ୍ଦ କରିଛୁ?
ମମି, କାଇଁ, ଘର କଣ ମନକୁ ଯାଉନି?
ଯାଉଛି ପୁଣି ଯାଉନି।
ଆରେ ପୁରୁଣା କାଳିଆ ଜମିଦାରିଆ ଘର, ଆମେ ଆସିଗଲେଣି, 2 ମାସ ପରେ ରିପେୟାରିଂ କରିଦବାନି। ହେଇ ମମି, ତୁ ଖାଲି ତୋ ବୋହୂକୁ ଦେଖି ସାର, ଅନାଇଲୁ, ତୋ ଦିଲ ପୁରା ଖୁସି ହେଇଯିବ।
ସତରେ?
ଆଉ
ଆଉ ଡେରି କାଇଁ କରୁଛୁ? ରେ ଡାକୁନୁ ରେ, ଡାକେ ବା ଡାକେ।
ଅନୁ, ଅନୁ,
ଇଏ ପୁଷ୍ପା, ଇଏ ତ ଝିଅ ନୁହଁ, ସ୍ୱର୍ଗର ଅପ୍ସରୀଟା ରେ।
ମମି,
ନା ମାନି ଗଲି ତୋ ପସନ୍ଦକୁ। ଇଏ ମୋ ଘରକୁ ବୋହୂ ହେଇକି ଗଲେ ଅନ୍ଧାର ଘରେ ଲାଇଟ୍ ଦରକାର ପଡିବ।
ପୁଷ୍ପା, ଇଏ
ମମି,
ମମି ହେଲା ମା, ତତେ କି ଅକଲିଆରେ କରୁଛି?
ମୋ ଗେଲି ମମି, ସୁଇଟ୍ ମମି, ମୋ ମମି ନମ୍ବର 1।
ଇରେ ପୁଷ୍ପା, ଘରେ କିଏ ମୁରବୀ ଲୋକ ଅଛନ୍ତି ନା ନାଇଁ ବା? ଇରେ ଶୀଘ୍ର ଡାକୁନୁ, ବାହାଘର ଡେଟଟା ପୁରା ଫାଇନାଲ କରିଦବା। ଶୁଭ ଶୀଘ୍ର, ଯେତେ ଶୀଘ୍ର ବାହାଘରଟା ହେଇଯିବା ଦରକାର।
ଆଜ୍ଞା, ଗୋଟେ କାମ କରନ୍ତୁ, ବାହାଘରଟାକୁ ଏବେ କରିଦିଅନ୍ତୁ। ହଁ।
କିଏ ତୁ ଏମିତି ଧକ୍କା କଣ ମାରୁଛୁ?
ମାଉସୀ ନମସ୍କାର। 100 ଟଙ୍କା ଦେଲେ ମତେ ବି।
ଇରେ ପୁଷ୍ପା, ଇଏ କଣ 100 ଟଙ୍କା ମାଗିଲେଣି?
କଣ ଗୋଟେ ବଡ଼ ଘରର ଲୋକ ହେଇଯାଅ, ଝୁଲା ଫୁଲା ପକେଇ ବୁଲୁଛ, ଟଙ୍କା 100ଟା ପାଖରେ ନାହିଁ ନା?
ମୁଁ କଣ ମନା କଲି?
ଆ ଦଉନା।
ଭ୍ୟାନିଟିଟା ନେଇଯାଉନୁ।
ଫେରେ ନେବି ନା।
ମମି, ମମି,
କଣ ଟଙ୍କା କଣ ମାଗୁଛନ୍ତି?
ନା, ସିଏ ହବନି।
କଣ ଭିକାରୀ?
ନା।
ଅନୁର ଭାଇ ବାଦଲ।
ହଁ।
ଭାଇ?
କି ଭାଇ? ଭାଇ କଣ? ମୁଁ କାହାର ଭାଇ ନୁହଁ।
ଆଉ
ମୁଁ କାହାର ଭାଇ ନୁହଁ। ମୁଁ କେବଳ ଗୋଟେ କଥା ଜାଣିଛି, ମୁଁ ତମର ଭାଇ, ତମେ ମୋ ଭାଇ। ତମେ ମୋ ଜୀବନ, ତମେ ମୋ ସ୍ପନ୍ଦନ, ତମେ ମୋର ଉପରକୁ ଉପରକୁ ଉପରକୁ।
ଓ, ଥାଉ ଥାଉ, ଗଳି ପଡିବ ବାବା।
ଭାଇ, ଟିକେ ଆସ୍ତେ କହ। ତୁ କଣ ଜାଣିପାରୁନୁ ମମି ଅଛନ୍ତି ବୋଲି?
ହଁ, ମମି ଅଛନ୍ତି, ମୁଁ କଣ ମନା କରୁଛି ମମି ନାହାନ୍ତି ବୋଲି? କଣ ଟିକେ ଖୁସି ବାସିରେ ମଟେ ବି ଦେଇଛି। ଲୋକ ଦୁଃଖରେ ମଦ ପିଉଛନ୍ତି, ମୁଁ ଟିକେ ଖୁସି ବାସିରେ କେତେବେଳେ କେମିତି ମଟେ ମାରିଦେଇଛି।
ଆଚ୍ଛା, ଦେହ ଭଲ ଥିଲେ ପିଇଲେ ହବ ନା, ଆଉ ଦେହ ଖରାପ ଅଛି ପିଇଲେ କଣ ଚଳିବ?
ଦେହ ଖରାପ ବେଳେ ପିଇଲେ ସିନା ମନର ବ୍ୟଥାଟା କମିବ।
ଭାଇ?
ଆଚ୍ଛା ଆଚ୍ଛା।
ହଁ, ଠିକ ଅଛି ନା, ସବୁ ଠିକ ନା, ମୁଁ ପୁରା ଖୁସି, ତମେ ବିଶ୍ୱାସ କରିବେନି, ସବୁ ଠିକ। କଣ ପାଇଁ ମୁଁ ମନ ଦୁଃଖ କରିବି କୁହନି? କେଡ଼େ ରାଜକୁମାର ଭଳିଆ ଚେହେରା, ଅସୀମ ଚାଚା ଭଳିଆ ଦାଢି, ମୋ 14 ଜନ୍ମରେ ବୁଝିଲୁ ତ, 14 ଜନ୍ମରେ ଏମିତିଆ ବର ପାଇବୁନି, ସାତ ମୁଣ୍ଡିଆ ମାରିବୁ ବୁଝିଲୁ, ସ୍ୱାମୀ କଥା ମାନି ଚଳିବୁ ନା, ସବୁ ଠିକ ନା, ସବୁ ଠିକ।
ହୁଁ,
ମୋର ଖାଲି ଗୋଟିଏ କଥା ମନ ଦୁଃଖ।
କଣ ପାଇଁ ମନ ଦୁଃଖ?
ସବୁରି ମୂଳ କାରଣ ବା ତମ ପୁଅ।
ମୋ ପୁଅ କଣ କଲା?
ଆଉ କଣ ନ କଲା କହୁନା, କଣ କଲା?
କଣ ହଁ,
ଏଇ ପୁଷ୍ପା ଭାଇ, ଏଇ ପୁଷ୍ପା ଭାଇ ଗୋଟେ ଗୁଣ୍ଡା, ଗୋଟେ ବଦମାସ, ଗୋଟେ ହେଭି ଜୁଟାରେ କ୍ରିମିନାଲ। ପବ୍ଲିକ କହୁଛନ୍ତି, ପବ୍ଲିକ।
ଚଳିବ।
ଆପଣ ବିଶ୍ୱାସ କରିବେନି, ମୁଁ ବି ପ୍ରଥମ ପ୍ରଥମେ ସେଇଆ ଭାବିଥିଲି।
ହଁ
ହଁ, ମୁଁ କହିଲି ଏଟା ଗୁଣ୍ଡା, ବଦମାସ, ଟାଉଟର, ଚୋରଟା।
ଏ ନାଇଁ ନାଇଁ,
ହଁ,
ହେଲେ ଭାଇ ସହ ମିଶିଲା ପରେ ମତେ ଲାଗୁଛି ଭାଇ ତ ପୁରା ଦେବତୁଲ୍ୟ ଲୋକ। ତାଙ୍କ ଭଳିଆ ଲୋକ ଏ ଧରା ପୃଷ୍ଠରେ ଜନ୍ମ ନେଲେ କେମିତି?
ଆରେ ଯେ ମିଶିବ ଜାଣିବ ନା, ଯେ ନ ମିଶିବ ସେ ବିରୋଧ ବୋଲି ଭାବିବ ନା ଆଉ।
ତମେ ଉପରେ ଉପରେ ରହିବା ଲୋକ, ତମ ମାନେ ଭାଗ୍ୟ ଖରାପ, ତମେ ତଳକୁ ପଠେଇ ଦେଇଛ ନା।
ଆରେ ନାଇଁ ବାବୁ, ଆଗକୁ ଇଲେକ୍ସନ ଚାଲିଛି।
ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଯଦି କହିବେ ଆପଣ ଗୋଡ଼ ତଳେ ପଡ଼ିବି ନା।
ନା ନା ନା, କଣ କୁହ?
ଏଇ ଯୋଉ ହୁଣ୍ଡିଟାକୁ ଯେତେ ଶୀଘ୍ର ସମ୍ଭବ ଆପଣଙ୍କ ଘରୁ ବୋହୂ କରି ନେଇଯାଆନ୍ତୁ।
ହୁଁ ହୁଁ,
ସେ ଏଠି ଖୁସିରେ ରହିବ, ଶାନ୍ତିରେ ରହିବ, ଆଉ ଖାସ କରି ପୁଷ୍ପା ଭାଇର ସ୍ତ୍ରୀ ହେଇଗଲେ ତା ଜୀବନଟା ପୁରା ବଦଳିଯିବ।
ମରିବ ସେଇଟା। ତୋ ଭଳି ଅନୁ ସେଠି ଜଳନ୍ତା ନିଆଁରେ ଜିଅନ୍ତା ମାଛ ଛଟପଟ ହେଇ ମରିଲା ଭଳି ଛଟପଟ ହେଇ ମରିବ ଏଇଟା।
ଆବେ କିଏ ବେ ତୁ? ମୋ ବୋଉ ପୁଣି ମୋ ଘରେ ହଇରାଣ ହବ। ଇରେ ତିନି ତାଲା କୋଠା, ଘର ସାରା ଥଣ୍ଡା ମେସିନ ଲାଗିଛି, ଗୋଟେ ସୁଇଚ ଟିପିଲେ ଗରମ ପାଣି, ଗୋଟେ ସୁଇଚ ଟିପିଲେ ଥଣ୍ଡା ପାଣି, ସେଠି ପୁଣି ମୋ ବୋଉ ହଇରାଣ ହବ। ଆବେ କିଏ ବେ ତୁ?
ଆଜ୍ଞା, ସୁଖରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ ଦାମୀ ଘର କି ପୁଳା ପୁଳା ଟଙ୍କାର ଆବଶ୍ୟକତା ନାହିଁ। ହାତ ଧରି ବାଟ ଚାଲୁଥିବା ଜୀବନ ସାଥୀର ହାତଟା ଟାଣୁଆ ଆଉ ହୃଦୟଟା ସଫାସୁତୁରା ହବା ଦରକାର।
ଠିକ କଥା,
ହୃଦୟ ସଫାସୁତୁରା କେମିତି ଜାଣିବେ ଯେ, ମୁଁ କିଛି ବୁଝିପାରୁନି।
ଠିକ କଥା କହିଛନ୍ତି। ସଫା ସୁତୁରା ନହେଲେ କେମିତି ହବ?
ହାତଟା ସଫାସୁତୁରା ସେ ଜଣା ପଡିଯିବ, ହୃଦୟ ଭିତରେ କଣ ତୁଳି ମାରି ସଫା କରିବାକୁ ପଡିବ।
ନା, ଏମଆରଆଇ କରିଦିଅ, ଏମଆରଆଇ
ଓ ହେଲା ମମି, ଭ୍ୟାନିଟି ସାନିଟାଇଜର ରଖିଛୁ ନା?
ହୀରା ରଖିଛି।
ତେଣୁ ପ୍ରଥମ ସୋପାନ ସାରିଦବା ଦେ,
ହାତ ସଫା କର, ଆଗ ହାତ ସଫା କର, ତାପରେ ପଛରେ ଚିନ୍ତା କରିବା।
ହଁ, ତାପରେ ହୃଦୟ କଥା ଚିନ୍ତା କରିବା। ହଁ, ଡକ୍ଟରକୁ କହିବା ଫାଡ଼ିକି ତାଡ଼ିକି ତା ଭିତରେ ବ୍ରଶ ଫ୍ରଶ ମାରି ସଫା କରିଦବ।
ହଁ ହଁ,
ଆ କରୋନା ଚାଲିଗଲା, ଇଏ କଣ? ଇଏ ଦେଖ, ପୁରା ପରିଷ୍କାର,
ହେଇଗଲା।
ମୋର ବି।
ନୋ ଜୀବାଣୁ ନୋ ଭୂତାଣୁ। ଏଇ ଅନୁ, ମୋ ହାତଟା ଧରି କହିଲୁ, ନରମ ଲାଗୁନି? ଦେଖ।
ଦେଖ।
I say, କାହିଁକି ହଉ କହୁଛି, ଆପଣମାନଙ୍କୁ ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ମୋ ଘରୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣମାନେ ମୋ ଘରୁ।
ଏ ପୁଷ୍ପା, ଏ ବୁଢା କଣ ଏମିତି କଥାବାର୍ତ୍ତା କରୁଛି?
ମମି,
ଆମେ ଏଠି ବାହାଘର ଡେଟ୍ ଫାଇନାଲ କରିବାକୁ ଆସିଥିଲେ, ଇଏ କଣ କୁକୁରଙ୍କୁ ତଡ଼ିଲା ଭଳି ଆମକୁ ତଡ଼ି ଦଉଛି?
ହଁ
କ୍ଷମା କରିବେ ମମି, ମୋ ବାପାଙ୍କ କଥା କିଛି ବି ଧରିବେନି। ତାଙ୍କ ବୟସ ବଢିଗଲାଣି ତ, ତାଙ୍କ ମୁଣ୍ଡ ପା କାମ କରୁନି।
ଓହୋ, ପାଗଳ।
ଏଇ, କଣ କହିଲୁ? କଣ କହିଲୁ ତୁ? ମୋ ମୁଣ୍ଡ କାମ କରୁନି, ମୁଁ ଗୋଟେ ପାଗଳ?
ଆଉ ପାଗଳ ହେଇନଥିଲେ ଘରକୁ ଆସିଥିବା ଅତିଥିଙ୍କ ସହିତ କଣ ତମେ ଏମିତି ବ୍ୟବହାର କରିଥାନ୍ତ?
ହଁ, ତୁ କହିବୁନି କେମିତି? ଆରେ ମୁଁ ଦେଖୁନି ନା ଜାଣୁନି ଯେ ହଳେ ପୋଷାକକୁ ଧୋଇ ଶୁଖେଇ ପିନ୍ଧୁଥିଲା, ସେ ଦିନକୁ 5 ହଳ ପୋଷାକ ପିନ୍ଧୁଛି।
ହଁ, ପିନ୍ଧୁଛି। କେତେ 5 ହଳ ପିନ୍ଧୁଛି, ଆହୁରି 15 ହଳ ପିନ୍ଧିବି, ଆହୁରି 20 ହଳ ପିନ୍ଧିବି, ତମେ କିଛି କହିପାରିବ? ଆଉ ଜୀବନରେ ତ ହଳେ ଡ୍ରେସ୍ କିଣିକି ଦେଇପାରିଲନି।
ନାଇଁ, ନଗଳା ହେଇ ଜଙ୍ଗଲରେ ବୁଲୁଥିଲୁ ବା, ଏଇଟା ଦେଲା ପରେ ପିନ୍ଧିକି ଘରକୁ ଆସିଲୁ।
ମାମୁଁ ଦେଇଛି, ମୁଁ ପିନ୍ଧିଛି। ଓଲଟା ମୋ ଭାଇ ଦେଇଛି, ମୁଁ ପିନ୍ଧିଛି। ଓଲଟା ଏଠି ଆସି ଷଣ୍ଢ ପୁରଉଛ। ଏ ପୁଷ୍ପା ଭାଇ, ବାପାଙ୍କୁ ହଳେ ଚୁଡ଼ିଦାର ପଞ୍ଜାବୀ ଦେଇଦବ।
ହଁ, କିଛି ନାହିଁ।
ଜାଣିଛ ବାପା, ଡ୍ରେସ୍ କୋଟ ଦାମ କେତେ? 5000।
ଯେ ନିଜର ପକେଟ ଖର୍ଚ୍ଚ ପାଇଁ ଘରୁ ଚାଉଳ ଲୁଚେଇ ନେଇ ବିକ୍ରି କରୁଥିଲା, ତା ଶୋଇବା ଘରୁ ଦାମୀ ଦାମୀ ମଦ ବୋତଲ ବାହାରୁଛି।
ହଁ, ବାହାରୁଛି। ଖାଲି ଶୋଇବା ଘରୁ ବାହାରୁନି। ହଁ, ଦାନ୍ତ ପିଠା ଦାନ୍ତ ଦୁଆର ଜୁଆର ଅନାଇବ, ଖାଲି ଗଣ୍ଡା ଗଣ୍ଡା ବାହାରୁଛି। ଭାଇ ଦେଖ, ଏଇ ବାପା ବାହାରିଲା। ଏଇଟା କଣ କହିଲ ବାପା? ଏଇଟା ହଉଛି ବ୍ଲାକ୍ ଡଗ୍। ବାପା, ତମେ ବି
ମୁଁ ତୋ ପରି ନୁହଁରେ ପୁଅ ଯେ ଭଉଣୀର ଭଡା ଟଙ୍କାରେ ମଦ ପିଏ, ଦାମୀ ଦାମୀ ପୋଷାକ ପିନ୍ଧେ।
କାହିଁକି?
ତାମାନେ ତମେ କହୁଛ ମୁଁ ଅନୁକୁ ଭଲ ପାଇନି?
ସେ କଥା ଭବିଷ୍ୟତ କହିବ। ଫୁଲ ଠାକୁରଙ୍କ ସେବାରେ ଲାଗିବ ନା ଶବ ଉପରେ ପଡିବ?
ଏ ଅନୁ, ଦେଖୁଛ ତ ବାପା କେମିତି ଦେଖେଇ ଶିଖେଇ କଥାବାର୍ତ୍ତା କରୁଛନ୍ତି, ଆମ ପ୍ରେମକୁ ସନ୍ଦେହ କରୁଛନ୍ତି। ତମେ ତାଙ୍କୁ କହିଦିଅ ମୋ ଛାତି ଚିରି ଦେଲେ ତମେ।
ଜାଣିଛି, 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 ତମ ବିଷୟରେ ସବୁ ଶୁଣିଛି, ଆଉ ତମ ଚରିତ୍ରଟା କଣ ଏ ଦୁନିଆ ମଧ୍ୟ ଜାଣେ।
କଣ ଦୁନିଆ ଜାଣିଛି, କଣ ତମେ ଜାଣିଛ?
ତମେ ମଣିଷ ନୁହଁ, ଗୋଟେ ଶୈତାନ। ଏକା ମୋ ଝିଅ ନୁହଁ, ମୋ ଝିଅ ପରି ଏମିତି ଅନେକ ଝିଅକୁ ଟଙ୍କାର ଲୋଭ ଦେଖେଇ ସେମାନଙ୍କୁ ଫସେଇ ନିଜର ଫାଇଦା ଉଠେଇ ସାରିଲା ପରେ ପଙ୍କ ଗାଡିକୁ ଫେଙ୍କି ଦିଅ।
ବହୁତ ହେଇଗଲା। ଏ ଘରେ ବନ୍ଧୁ ବାନ୍ଧିବା ତ ଦୂରର କଥା, ଏ ଘରେ ବେଶୀ ସମୟ ରହିଲେ ମୋ ବିପିଟା ବଢିଯିବ, ମୋ ମୁଣ୍ଡ ଫାଟିଯିବ। ଏ ପୁଷ୍ପା, ଚାଲ ମୋ ସହିତ, ଚାଲ।
ଶୁଣନ୍ତୁ।
ତୋ ପାଇଁ କଣ ଝିଅର ଅଭାବ ହେବେ? ମୁଁ ତୋ ପାଇଁ ଝିଅ ମାନଙ୍କର ସ୍ୱୟଂବର କରିଦେବି। ତେଲୁଗୁ ଆସିବେ, ତାମିଲ ଆସିବେ, ବଙ୍ଗାଳୀ ଆସିବେ, ମାଡ୍ରାସ। ମାଡ୍ରାସ ପୁରା ତୋର ପସନ୍ଦ।
ନାଇଁ ମମି,
ତାଙ୍କୁ ବି ଡାକିବି, ଚାଲ ମୋ ସହିତ।
ମମି, ନା ନା,
ଓଡ଼ିଆ ଦରକାର ନାହିଁ।
ଆରେ ଯାଉନାହାନ୍ତି କାହିଁକି? କାହିଁକି ଏମିତି ଟଣା ଓଟରା ହଉଛନ୍ତି?
ଦେଖୁଛୁ କଣ କହୁଛୁ?
ଆପଣମାନଙ୍କୁ ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛନ୍ତି ଆପଣ ମୋ ଘରୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
କଣ? ହଁ ବୁଆ।
ଏ ଅନୁ, ତମେ ମତେ ଭୁଲ ବୁଝିବନି। ଭାବିନବ ଭଗବାନ ଏ ଜନ୍ମରେ ମତେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ପ୍ଲାନିଂ କରିନାହାନ୍ତି।
ଥାଉ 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 ଥାଉ, ସେ ମିଛ ଅଭିନୟ କରିବା ଦରକାର ନାହିଁ।
ମୋ ଅଭିନୟ ତମେ ଦେଖିନା ଶ୍ୱଶୁରେ।
ହଁ।
ଏଇଠୁ ଆରମ୍ଭ ହେଲା ପୁଷ୍ପାର ଅରିଜିନାଲ ଆକ୍ଟିଂ। କଣ କହିଲ? ମୁଁ ଅମଣିଷ, ମୁଁ ପଶୁ, ହାତ ଯୋଡ଼ିଲି, ନେହୁରା ହେଲି, ତା ସୁଯୋଗ ନେଇ ମତେ ଆଘାତ ଦଉଛ। ଦେଖ ଏ ପୁଷ୍ପା ଏଥର କେମିତି ପ୍ରତିଘାତ ଦଉଛି ଦେଖ। ଅନୁ, ତୋ ବାପା ଆମ ବାହାଘର ପାଇଁ ରାଜି ନୁହନ୍ତି, ଆମେ କଣ କରିବା?
ଆମେ ଏବେ ମନ୍ଦିର ଯାଇକି ବାହା ହେଇଯିବା।
ଅନୁ,
ଆ ମିଆଁ ବିବି ରାଜି ତ କ୍ୟା କରେଗା କାଜି?
ଏ ଅନୁ, ମୁଁ କହୁଛି, ମୁଁ ତ ବାପା କହୁଛି, ତୁ ଏମାନଙ୍କ ସହିତ ଯାଇପାରିବୁନି।
ଆଉ ଯଦି ମୁଁ ଯାଏ କଣ କରିବ? କଣ କରିବ ତମେ?
ଗୋଡ ହାତ ବାନ୍ଧି ଘର ଭିତରେ ପକେଇଦେବି।
ଆଚ୍ଛା,
ଆରେ ଚାଲ ଅନୁ।
ହଁ, ତୁ ଯା।
ସବୁ ଦିନ ମୁଁ ଖୋଜିଦେବି। ଆଜି ତାହେଲେ ମନ୍ଦିରରେ ଧୁମଧାମରେ ବାହାଘର କରିବି। ଚାଲ ମୋ ସହିତ।
ଅନୁ, ଆରେ ଏଇ କଣ ହଉଛି?
ଚାଲ।
କାଇଁ କାଇଁ ଭାରି ଫଣା ଦେଖଉଥିଲ। ଏ ଫଣା ଭାଙ୍ଗିଗଲା କି?
ଏ ଅନୁ, ଆରେ ମୁଁ କହୁଛି, ମୁଁ ତ ବାପା କହୁଛି, ତୁ ଏମାନଙ୍କ ସହିତ ଯାଇପାରିବୁନି, ଘର ଭିତରକୁ ଚାଲ।
ଚାଲନ୍ତୁ ମମି, ମୁଁ ଆପଣଙ୍କ ସହିତ ଯିବି।
ଏ, କଣ କହିଲୁ? କଣ କହିଲୁ ତୁ? ତୁ ଏମାନଙ୍କ ସହିତ ଯିବୁ?
ହଁ, ମୁଁ ଏବେ ଏମାନଙ୍କ ସହିତ ମନ୍ଦିରକୁ ଯିବି।
ଅନୁ,
ଆଉ ପୁଷ୍ପା ସେଠି ମୋ ହାତରେ ଶଙ୍ଖା ପିନ୍ଧେଇ, ମଥାରେ ସିନ୍ଦୁର ପିନ୍ଧେଇ ସେ ହିଁ ମତେ ବିବାହ କରିବେ।
ଆରେ ବାପା ମୁହଁ ଉପରେ ଏମିତି କଥା କହିବା ପାଇଁ ତୋତେ ଟିକେ ଲାଜ ଲାଗୁନି?
ଲାଜ କାଇଁ ଲାଗିବ? ଝିଅର କଣ ବୟସ ହେଇନି?
ତୁ ଚୁପ୍ କର, ଚୁପ୍ କର ତୁ।
ଦେଖୁଛ ଅନୁ, ଦେଖୁଛ ବୁଢା କେମିତି ନାଲି ଦେଖି କଥା କହୁଛି, ଆଉ ମତେ ଚୁପ କହୁଛି।
ହେଲା, ମୁଁ ମୋର ଚୁପ୍ ରହିଲି। ଆଉ ଯାହା କରିବା କଥା ତମେ କର, ନହେଲେ ମନ୍ଦିର ପହଡ଼ ପଡିଯିବ, ନନା ପଳେଇବେ, ଅଣେନ ଆଉ ବାହାଘର ହେଇପାରିବନି।
ତମେ ଚାଲ।
ତୁ ଯାହା
ମୁଁ କହୁଛି, ଏମାନେ ସବୁ ଯାଇପାରିବ।
ବାପା, ମୁଁ କହୁଛି ମୋ ପଟରେ ଯିବ।
ଅନୁ, ଚୁପଚାପ ଘର ତୁ ଚାଲ।
ବାପା, ମୁଁ କହୁଛି ମତେ ମୋ ପଟରେ ଯିବାକୁ ଦିଅ।
ଶୁଣୁ କାହିଁକି?
ଆମେ
ଠିକ ଅଛି, ସଲିଡ କାମ କରୁଛୁ। କିନ୍ତୁ ସେ ତ ତାର ଭଲ ପାଇଛି, ସେ ତାର ବାହା ହବ।
ମମି ନମ୍ବର ୱାନ୍, ବୋଉ ନମ୍ବର ୱାନ୍।
ତମେ ତାକୁ ଅଟକଉଛ, କଣ ବାହା କରିପାରିବ? ତା ଇଚ୍ଛାରେ ସେ ତ ବାହା ହବ, ତାକୁ ମନା କରୁଛି, ସେ ତମ କଥା ମାନୁନି, ତାକୁ ଛାଡୁନା। ଖାଲି ସେତିବେଳେ ଗୋଟେ କଥା ଚଲେଇଛ, ଜାନି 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 ବାହା ହବନି। ବେକାର କଥା ଗୁଡା। ବାପା ଠିକ ଅଛି, ତୁ ଅନୁ ଏକବାର ସଲିଡ କାମ କରୁଛୁ। ବାପା ମାନେ ଅବାଧ୍ୟ ହେଲେ ପିଲାମାନେ ବାଧ୍ୟ ହୋଇ ସେମାନଙ୍କୁ ଏମିତି ଶାସନ କରିବା ଦରକାର।
ହଁ, ତୁ କହିବୁନି କେମିତି? ଆରେ ତୁ ତ ଗୋଟେ ମଦୁଆ। ମଦୁଆ କେମିତି ଜାଣିବ ବାପ କଣ? ବାପ ଶବ୍ଦର ଆଭିଧାନିକ ଅର୍ଥ କଣ? ସାମାଜିକ ସୁସ୍ଥତାର ମାନସିକତା କଣ? ଆରେ ଗୋଟିଏ ମଦୁଆ କେମିତି ବୁଝିବ ଭଲ କଣ ମନ୍ଦ କଣ? ମରିବ ତମେ ମାନେ, ମରିବ। ତୋର ଏଇ ଭଉଣୀ ସେଠି ଆତ୍ମହତ୍ୟା କରିବ, ଆଉ ତୁ ମଦ ପିଇ ପିଇ ମରିବୁ ରେ ମଦୁଆ।
ହଁ, ଆମେ ସବୁ ମରିବୁ, ତମେ ଏକୁଟିଆ ବଞ୍ଚିକି ମାରି ନାଳିବ। ଏଟା ପୁଅଟାକୁ ସବୁବେଳେ ମଦୁଆ ମଦୁଆ କହୁଛ, ଏଟା ଭଲ ଲାଗୁଛି ତମକୁ?
ଏ
ମରିଯାଉନୁ।
ସବୁବେଳେ ଭାଇ।
ଏ ବାଦଲ, ବାଦଲ, ତମ ବାପା ମଦ କଣ ଜାଣିନାହାନ୍ତି।
ହଁ, ରାଇଟ୍ ରାଇଟ୍।
ତାଙ୍କ ମଦ ପିଇବା ବୟସ ହେଇନି ନା, ମଦର ଗୁଣ ଗାଳିବା ବିଷୟ ତାଙ୍କୁ ଜଣା ନାହିଁ, ଯୋଉଥିପାଇଁ ସେ ମଦର ବେଇଜତ କରୁଛନ୍ତି।
ପୁଷ୍ପା, ଏଇ ଶୁଣ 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 ଶୁଣ।
ମମି ରେଡି ବାଦଲ।
ଭାଇ, କଣ କହୁଛ କଣ? ରେଡି। ଛୋକା ଅନୁ ଶୁଣୁନି, ଆଉ ଶୁଣୁନୁ ତ କଣ? ଶୁଣୁ, ମୁଁ କଣ କହୁଥିଲି,
ବହୁତ ବଢିଆ ହବ।
ବହୁତ ବଢିଆ ହବ, ଏ ଜମିଯିବ ନା। ଠିକ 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 ନା, ରେଡି। ଏ ବଢିଆ ଆଜ୍ଞା। ନା ଏ ନା, ମୋ ବାପା ବଦଳିବା ଦରକାର। ମୋ ବାପା ନ ବଦଳିଲା ବେଳକୁ ଆମ କଥାରେ ଖାଲି ଷଣ୍ଢ ପୁରଉଛନ୍ତି।
ହଁ,
ଆମେ ଖାଲି ମଜା, ଆମେ ଯେତେବେଳେ ଗୋଟେ ଯାହା କରିବୁ ଗୋଟେ ଖାଲି ଅପୋଜ କରୁଛୁ ନା। ମୋ ବାପାଟା ବଦଳିଗଲେ ଆମ ଘର ଚାରିପାଖ ପୃଥିବୀଟା ବଦଳିଯିବ। ହଁ,
ତାହେଲେ ପୃଥିବୀ ଯଦି ବଦଳିବ ଆଉ ଶୁଭ କାମ କାଇଁ ଆରମ୍ଭ କରନା।
କରିବା।
ହଁ,
ଦେଖନ୍ତୁ ବାପା, ଆପଣ ବୟସ ହେଇଗଲେଣି, ପିଲାଦିନୁ ବହୁତ କଷ୍ଟ କରିଛନ୍ତି। ବୋଉ ଚାଲିଗଲା ପରେ ବାପା ଆପଣଙ୍କର ମନେ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ମନେ ଅଛି, ସୁନାଖଳାରେ ଶୁଖୁଆ ବେପାର କରିକି ଆମକୁ ଛୋଟରୁ ବଡ଼ କରିଥିଲେ।
ଏ କଥା କହିବାକୁ ତୋତେ ଟିକେ ଲଜ୍ଜା ଲାଗୁନି କୁଲାଙ୍ଗାର?
କାଇଁ ଲଜ୍ଜା?
ଯାହା ହଉ, ଆପଣଙ୍କ ବୟସ ହେଲାଣି, ଆପଣ ସିନା ମନେ ରଖିଛନ୍ତି।
ଚୁପଚାପ ଠିଆ ହ।
ଏଠି ବାପା ଏଠି କିଏ ଅଛି? ବନ୍ଧୁ ହେବେ ତି ଏଇଟା ଖରାପ ଜାଣିପାରୁଛୁ।
ବନ୍ଧୁ ତାନଗାର କୋଉଠି ବିଷ ପିଇ ମରିବ?
କଣ ପୁଅ କହିଲେ ବାଧୁନି, ଜ୍ୱାଇଁ କହିଲେ ବାଧି ଯାଉଛି।
ତୁ ଗଲୁ ଏଠୁ, ଗୋଟେ ଛିଡ଼ା ହେଇକି ତୁ ଯା, ତୁ ଗୋଟେ କହୁଛୁ ଗୋଟେ କଥା ବୁଝିଲେ ନା।
ଏଇ ଆରମ୍ଭ କର, ଆରମ୍ଭ କର।
ବାପା, ଆପଣ ବୟସ ହେଲାଣି, କିନ୍ତୁ ବାପା ଆପଣ ଜୀବନର ସୁଖ ଟିକେ ପାଇପାରିଲେ। ମୋ ପୁଅ ହିସାବରେ ଭାରି ମନ ଦୁଃଖ କରୁଛି, କିନ୍ତୁ ବାପା ପୁଅ ହିସାବରେ ମୁଁ ଆପଣଙ୍କ ଜୀବନର ସୁଖ ଦେବି, ପ୍ରମିଜ କରୁଛି ବାପା। ଚାଇନି ଟିକେ ଚାହୁଁନା
ଏ କଣ କହୁନୁ?
ବାପା, ଚାହିଁଲେ ସିନା କହିବି। ମାତ୍ର ଗୋଟେ ବ୍ୟାଗ, ହଁ, ମାତ୍ର ଗୋଟେ ବ୍ୟାଗ, ଆଖି ବନ୍ଦ କରିକି ନାକ ଚିପିକି ବାପା ପେଟ ଭିତରୁ ନେଇଯିବ, ଦେଖିବ ଦୁନିଆଟା ପୁରା ରଙ୍ଗୀନ ରଙ୍ଗୀନ ଲାଗିବ।
ହଁ ହଁ
ଏ କୁଲାଙ୍ଗାର, ଏ କଣ କହିଲୁ? କଣ କହିଲୁ ତୁ? ତୁ ପୁଅ ହିଁ ବାପାକୁ ମଦ ଦବୁ?
ମଦ ପିଇବା ଚଳିବ, ଆଜିକାଲିକା ଟ୍ରେଣ୍ଡ, ବାପ ପୁଅ ମିଶି ଗୋଟେ ଜାଗାରେ ମଦ ପିଉଛନ୍ତି।
ଆରେ ସେ ସଭ୍ୟତାର ମଣିଷ ତୁ ନୁହଁ।
ବାପା, ଯୁଗ ଅନୁସାରେ ସଭ୍ୟତାକୁ ବଦଳାଇବାକୁ ପଡିବ, ତା ନହେଲେ ଚାରିପାଦେ ପଛରେ ରହିଯିବ, ଜାଣିଛ? ହଉ, ତମେ ଆଉ ଡେରି କରନି ବାପା, ଟିକେ ନିଅ, ଟିକେ।
ବଢିଆ କଥା,
ତୁ କଣ
ବସିକି ପିଇ ଦିଅନ୍ତୁ। ଏଇ ଅନୁ,
ବାପା ନିଅ, ଅନୁ ଟିକେ ଧଇଲୁ ବାପାଙ୍କୁ, ବାପାଙ୍କୁ ଟିକେ ଧର।
ତମେ ଧର, ପୁଅ ଝିଅ ଦେଲେ ରିକ୍ୱେଷ୍ଟ କରୁଛନ୍ତି, ମାରି ଦିଅନ୍ତୁ, ଭଲ ଲାଗିବ।
ବାବା ନିଅ, ଚଳିବ ବାବା, ନିଅ, ଅଳ୍ପ ଟିକେ, ଟିକେ ନଉନା। କଣ କଣ ଭଲ କାମ କରୁଛୁ? ମଦ ଗୋଟେ ଢାଳି ଦଉଛ କଣ?
ବାଦଲ, ଏସବୁ କଣ କହ?
ଦାମୀ ମଦଟି ଏ ଚଳିବ।
ଆରେ ତୋ ଭାଇ ଭଉଣୀ ମୁଣ୍ଡ ଯିବ।
ହଉ, ଢାଲ ଢାଲ, ଭଲ କର ବାପା। ଆଉ ଗୋଟେ ଅଛି, ଏଇଟା ମୋ ବାପା ପିଇବେ, ଏଇଟା ମୋ ବାପା।
ଏଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏଇଟା ଭଲ, ବାସ୍ନା ନାହିଁ। ଆଉ ଆପଣ ଦି ଜଣ ପାଖରେ ଘୋଷା ପକଉଛନ୍ତି, ମଦ ଗୁଡ଼ା ନଷ୍ଟ ହଉଛି।
ଅନେଇଲ, ଫୋପାଡ଼ି ଯୋଉଟା ଭଲ କାମ କରୁଛ।
ଆରେ କଣ ହଉଛି ଏସବୁ?
ତମେ ମଦ ପିଇବ, କଣ ହଉଛି କଣ?
ଆରେ ତମର ମୁଣ୍ଡ ଠିକ ଅଛି ତ?
କାହିଁକି ମୁଣ୍ଡ ଠିକ ଅଛି ତ? ମୋ ବାପା ଦେଖ, ଗୋଡ଼ ତଳେ ପଡୁଛି ବାପା, ଲାଷ୍ଟ ଲାଷ୍ଟ ଦେଇଆ ବାପା।
ଅନୁ,
ଝିଅ ଆପଣଙ୍କୁ ବାଧ୍ୟ କରୁଛି, ଆପଣଙ୍କୁ ମାଗିବାକୁ।
ବାପା, ଏଇଟା ଲାଷ୍ଟ ମଦ। ଏଇଟାକୁ ଯଦି ଢାଳିଦେଲ କି ଫୋପାଡ଼ି ଦେଲ, ସିଧା ଏ ବଟଲ ଭାଙ୍ଗି ତମ ପେଟରେ ମୁଁ କେବେ ଦେବି।
ନା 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 ନାଇଁ ବାପା, ନାଇଁ।
ବାବା,
ଯେତେ ଯାହାହେଲେ ବି ସେ ତମ ବାପା,
ସେମିତି କରିବେନି।
ଆଉ
ଜନ୍ମଦାତା। ତମେ ତାଙ୍କୁ ଏମିତି କଣ କହୁଛ? ଏ ତମେ ରୁହ, ମୁଁ ତାଙ୍କୁ ବୁଝେଇ ଦଉଛି।
ହଁ
ସମୁଦି,
ବାପା,
ଆରେ ଛାଡ଼ ମତେ।
ସମୁଦି, ପିଲାମାନଙ୍କ କଥା କିଛି ଧରନି। ମୁଁ ତମ ହାତ ଧରୁଛି, ମୁଁ ତମ ହାତ ଧରୁଛି।
ଓ ମମି ଟିକେ ଭଲ କିନା ଧରିବ।
ସମୁଦି, କାହିଁ ଏମିତି ହଉଛ? ମୁଁ ତମ ହାତ।
ଆରେ ଏ କଣ ହଉଛି? ଆରେ ଛାଡ଼ ହାତ, ଆରେ ଛାଡ଼ି ଦିଅ ମତେ।
ନା, ମୁହଁଟାକୁ ଉପରମା କରି ରଖ। ମଦ ବୋତଲ ଯେତେକ ମଦ ଅଛି ସବୁ ଯାକ ଢକ ଢକ କରି ପିଅ। ଅନେକ ବାହାରେ ଯେମିତି ଗୋଟେ ବୁନ୍ଦା ନ ପଡିବ।
ଏ ଅନୁ, ଆରେ ତୁ ବି ଏଇମାନଙ୍କ ମଧ୍ୟରେ ଯାଉଛୁ ଅନୁରେ? ଆରେ କଇଁ ଫୁଲ ଦେଖି ଲୋଭଗ୍ରସ୍ତ ହେଇ ତୁ ଯୋଉ ପାଣି ଭିତରକୁ ପଶି ପଶି ଯାଉଛୁ, ଆରେ ସେଇଟା ଗାଡିଆର କଇଁ ଫୁଲ ନୁହେଁ ଲୋ, କୁମ୍ଭୀର ପିଠିରେ ଫୁଟିଥିବା ଫୁଲ।
ଆଉ କଣ
ତୁ ଫେରିଆଲୋ ଅନୁ, ତା ନହେଲେ କୁମ୍ଭୀର ମାନେ ତତେ ଚୋରି ଚୋରି ଖାଇଯିବେ। ତୁ ଫେରିଆଲୋ।
ସେ ସୁବିଧା ହଉନି, ବୁଢା ଖାଲି ଗପୁଛି, ବସେଇ ଦିଅ।
ଆରେ
ତା ବାପା ମଦ, ପୁଅ ମଦ।
କାଉଳି ଗଲା ରେ।
ବଳ
ବାह ବାह।
ଭାଇ, ଆଉ ଭାଇ ମଦ ହବନି।
ନାଇଁ ନାଇଁ, ଝାମେଲା ଶେଷ।
ସିଏ ପିଇଦେଲେ, ମୁଁ ପିଇଦେଲେ।
ମୋ ଛାତି ଭିତରେ ଜଳି ଯାଉଛି, ମୋ ମୁଣ୍ଡ ବୁଲେଇ, ମୋ ମୁଣ୍ଡ ବୁଲେଇ।
ପ୍ରଥମ କିଛି ସେମିତି
ଏ ସମୁଦି, ମାନି ଗଲି ବା ତମକୁ। ହିରେ, ବିନା ପାଣିରେ ବୋତଲ ପୁରା ଶେଷ।
ବାପାଙ୍କୁ ମାନିବାକୁ ପଡିବ, ବିନା ଚାଖଣାରେ ଉଡେଇ ଦଉଛନ୍ତି।
ହଁ,
ଆଉ
ଜ୍ୱାଇଁ ପୁଅ, ଅ ଅ ଜ୍ୱାଇଁ ପୁଅ,
କାମ ଦେଇଛି ରେ।
ବାପା,
ଜ୍ୱାଇଁ ପୁଅ, ତମେ ମୋ ଝିଅକୁ ବାହା ହବ, ମୋ ସାନ ପୁଅକୁ ଦାମୀ ଦାମୀ ପୋଷାକ ପିନ୍ଧଉଛ, ମତେ ମଦ ଦେଲ।
ବାପା, ହଁ ହେବି ହେବି ଦଉଛି।
ଏ ମଦ ପିଇ ସାରିଲା ପରେ ମୋର ଆଉ ଗୋଟେ ଜିନିଷ ଦରକାର ହଉଛି, ମାଗିଲେ ଦବ?
କହୁନାହାନ୍ତି, ଆମେ ବସ୍ ଷ୍ଟାଣ୍ଡରୁ ମଟନ ମଗେଇଦବା, କଣ ଅଛି?
ନା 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 ନା, ମୁଁ ଯାହା ମାଗିବି ତମେ ମତେ ସେଇଆ ଦବ। ତମେ ଦବ? ସତ କହୁଛ, ଦବ?
ହଁ, କଣ କହୁନାହାନ୍ତି?
ନା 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 ନା, ମୋର କାହିଁ ବିଶ୍ୱାସ ହଉନି ତମେ ଦବ।
ବାପା, ତମର ଯୋଉ କଥା ବିଶ୍ୱାସ ହଉନି। ଆଉ ତମେ ମାଗିକି ଦେଖ, ସେ ଦଉଛ ନା ନାଇଁ।
ହଁ, ମାଗିଦେ।
ତମେ ଜାଣିନା ବାପା, ଭାଇର ବିଶାଳ ଛାତି ଜାଣିଛ ନା? ବିଶାଳ ଛାତି ଭାଇର। ଆଜି ପର୍ଯ୍ୟନ୍ତ ଯିଏ ଯାହା ମାଗିଛି ଖାଲି ହାତରେ ଫେରିନି। ମାଗ
ଏ ତମେ ମୋ ପୁଅକୁ ଜାଣିନ ସମୁଦି, କଣ ମାଗିବାର ଅଛି ମାଗ, ଦେଖ ସିଏ ଦଉଛି ନା ନାଇଁ।
ହଁ,
ଯଦି ସେ ନ ଦିଅନ୍ତି ତାହେଲେ
ମୁଁ ଦେବି,
ତମେ ଦବ?
ମୁଁ ଦେବି, ଫାଇନାଲ ମୁଁ ଦେବି।
ତମେ ଦବ? ନା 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 ନା
ନା ନା ନା,
ନା ନା, ମୁଁ ମୋ ଜ୍ୱାଇଁ ପୁଅଠୁ ନେବି।
କାଇଁ ମାଧବ ନା ପୁଅ?
ନା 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 ନା, ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ମୁଁ ଯାହା ମାଗିବି ତମେ ମତେ ଦବ ତ?
ବାପା, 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 ଯଦି ଆପଣଙ୍କର ଅବିଶ୍ୱାସ ହଉଛି, ମୋ ରାଣ ଖାଇ କହୁଛି, ମୋ ମମି ମୁଣ୍ଡ ଛୁଇଁ କହୁଛି, ଯାହା ମାଗିବ ଅନେଇଲ ସର୍ବସ୍ୱ ଅଜାଡ଼ି ଦେବି।
ହଁ, କଥା କଣ କି ଜ୍ୱାଇଁ ପୁଅ, ମୋ ଝିଅ ଅନୁ କୁଆଡ଼େ ଗଲା ସେ?
ଏ ବାପଟରେ
ଏଇ ବା ମୋ ଝିଅ ଅନୁ ମାତ୍ର 2 ବର୍ଷର ହେଇଥିଲା, ତା ମାଟା ଆର ବାରିକି ଚାଲି।
କହୁନଥିଲି।
ମାନେ ଆଜିକି ପାଖାପାଖି 20 ବର୍ଷ ହବ ମୋ ସ୍ତ୍ରୀ ମୋ ପାଖରେ ନାହିଁ।
ଓ କି
ଆଜି ତମେ ସମସ୍ତେ ମିଳିମିଶି ମତେ ମଦ ପିଆଇ ଦେଇ ସାରିଲା ପରେ ମୋର କାହିଁ ମୋ ସ୍ତ୍ରୀ କଥା ଭାରି ମନେ ପଡୁଛି।
କଣ ଭାବ ପଳେଇ ଆଇଛି।
ଭାବ ପଳେଇ।
ମାନେ ବିଶ୍ୱାସ କରିବନି ଜ୍ୱାଇଁ ପୁଅ, ଏ ଅନୁଭବଟା ଯେମିତି ଗୋରି ଚକଚକ ଥିଲା, ଠିକ ତ ତମ ମମି ପରି। ତମ ମମି ଯାହା, ଅନୁଭବ ଠିକ ସେଇଆ।
ମାନେ?
ମାନେ କଥା କଣ କି ଜ୍ୱାଇଁ ପୁଅ, ତମେ ସମସ୍ତଙ୍କୁ ସବୁ କିଛି ଦିଅ, କେବେ ବି ମନା କରନି। ମୋ ପୁଅ କହିଲା ରକମ ତମ ଛାତି ବିଶାଳ। ମତେ ତମ ମମି କି ଦେଇଦଉନା।
ଏଇ ଏଇ ଏଇ,
କାଇଁ ତାତୁଛ? କାଇଁ ତାତୁଛ? ନା ନା ନା, ମୁଁ ମୋ ଜ୍ୱାଇଁ ପୁଅକୁ ମାଗିଛି, ସେ ଶପଥ କରିଛନ୍ତି, ସେ ମତେ ଦେବେ। ତମେ ଚୁପ୍ ରୁହ। ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଓ ଜ୍ୱାଇଁ ପୁଅ, ଆ ସିଆଡ଼େ ବୁଲି କଣ ଠିଆ ହେଲା?
ବାପା,
ଜ୍ୱାଇଁ ପୁଅ, ମୋ କଥା ତମକୁ ହଁ, ମୌନେ ସମ୍ମତି ଲକ୍ଷଣମ। ତା ମାନେ ତମେ ତମ ମମିକୁ ମତେ ଦେଇଦେଲ। ଆଉ ତମେ ସେଠି ଠିଆ ହେଲ କାହିଁ?
ନା ବାବା,
ଆସ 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 ଆସ।
ବାବା ନିଶା ହେଇଯାଇଛି, ଶୁଣ, ତମେ ଯାଅ ଶୋଇପଡ଼ିବ। ବାବା ନିଶା ହେଇଛି, ଏଟା ଭଲ କାମ ନୁହଁ।
ହାତ ଧରେ।
ବାବା, ଏ ବୟସରେ ଏଟା ଭଲ
କଥା ଟିକେ ଶୁଣନ୍ତୁ। ବାପା, ମୋ କଥା ଟିକେ ଶୁଣନ୍ତୁ।
ଆସୁଛୁ ତମେ ମୋ ଘରେ ମୋ ସାଥିରେ ଏକା।
ଏ ବୁଢା, ଛାଡ ମତେ। କଣ କହିଲୁ ବେ?
ମୋ ମମି ଚାଲେ।
କଣ କହିଲୁ? କଣ କହିଲୁ?
ତମେ ମୋ ସାଙ୍ଗରେ ମୋ ଘରେ ରହିବ।
ତୋରି ଘରେ ରହିବି, ଘର ଭିତରକୁ ଡାକ।
ନାଇଁ, ବୁଢା ଲୋକଟା ମାରନି। ଏ ଭାଇ, ନିଶା ହେଇଯାଇଛି ତାକୁ। ଭାଇ,
ନାଇଁ ମମି, ମୋ କଥା ଟିକେ ଶୁଣନ୍ତୁ।
ଖରାପ କାମ, ଭଲ କାମ ନୁହଁ।
ତାକୁ ମାରନ୍ତୁନି।
ରଖିବ।
କିଏ ତମ ମାନେ? ମୋ ବାପାଙ୍କୁ ଏମିତି ଭାବେ ମାରୁଛ କାହିଁକି? କିଏ ହୋ ତମେ?
ଏ ବୁଢା ମଦାରୀ ସାର୍ ମୋ ମମି ମିସବିହେଭ କଲା, ମୋ ମମି ତାକୁ ବିହେଭ ଶିଖେଇଦେଲା, କଣ ଅସୁବିଧା ହେଇଗଲା?
ଏ ବଦମାସ, ତୁ ଆସେ ଆମ ଘରେ, ଯେତେ ଶୀଘ୍ର ପାରୁଛୁ ଘର ଛାଡ଼ି ଚାଲିଯା, ଯା ପରା କହୁଛି।
ଯା ଶଳା, ଦେଖ, ଡାଇଲଗ ରିପିଟ କରି ଦର୍ଶକ ମାନଙ୍କୁ ବୋରିଂ କରିବାକୁ ଚାହୁଁନି, ପଦିଏ ଡାଇଲଗରେ କହିଦଉଛି।
ହଁ,
ଅନୁ ଆଉ ମୁଁ ପରସ୍ପରକୁ ଭଲ ପାଉ, ଆମେ ଦି ଜଣ ବାହା ହେବା ପାଇଁ ନିଷ୍ପତ୍ତି ନେଇଛୁ। ପୂଜ୍ୟାସ୍ପଦ ବାପା ରାଜି, ସାନ ଭାଇ ରାଜି, ତୁ କଣ କହୁଛୁ କହ।
ଏ ବ୍ଲଡି, ଶୀଘ୍ର ଘର ଛାଡ଼ି ଚାଲିଯା, ତା ନହେଲେ ପରିସ୍ଥିତି ଜମା ଭଲ ହବନି କହିଦଉଛି।
ଏ ପୁଷ୍ପା, ଯେତେ ଶୀଘ୍ର ପାରୁଛୁ ଅନୁକୁ ସାଙ୍ଗରେ ଧରିକି ଚାଲ।
ହଁ,
ମୁଁ ଗାଡିରେ ଅପେକ୍ଷା କରୁଛି। ମୁଁ ଦେଖିବି ତୋର କିଏ କଣ କରିବ।
କେହି କିଛି କରିବେ।
ଏ ବୁଢୀ,
ଭାଇ, ଏଟା ଯାହା ପିଇଥିଲି ସବୁ ଖସିଗଲା। ତମେ ଟିକେ କାମ କର, ଏଟା ମଦଟା ଢାଳି ଢୁଳି ଦେଲେ ତାକୁ କାଉଣ୍ଟର ଫୋନ କର। ଆଉ ଗୋଟେ ବାହାଘର ହବ, ବାହାଘର ହବ, ଲାଷ୍ଟ ଗୋଟେ
ଏ ଯା, ଆଗେ ବାହାଘର ସରିଯାଉ ମୁଁ। ହଉ, ତାପରେ କିଛି ନାହିଁ, ଅସୁବିଧା ନାହିଁ, ସବୁ ହବ।
କିନ୍ତୁ ବାହାଘର ହବ।
ହଉ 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 ହଉ, ହେଲା। ଏ ଅନୁ, ଆସ, ଯିବ, ଆସ।
ଏ ଅନୁ, ମୁଁ କହୁଛି ତୁ ଭିତରକୁ ଯା।
ଏ ଅନୁ, ମୁଁ କହୁଛି ମୋ ସହିତ ଆସ, ନହେଲେ ମନ୍ଦିର ବନ୍ଦ ପଡିଯିବ।
ଯା ପରା କହୁଛି, ତୋତେ କଣ ମୋ କଥା ଶୁଭୁନି?
ଅନୁ, ତମକୁ କଣ ମୋ କଥା ଶୁଭୁନି? ଆସ ଆସ।
ତା ମାନେ ତୁ?
କିଏ ତମେ? ମତେ ଘରେ ଜୋର କରିବାର ଅଧିକାର ତମକୁ କିଏ ଦେଲା? ମୁଁ ପଚାରୁଛି, କିଏ ତମେ?
ମୁଁ ସେଇ ଲୋ ଭଉଣୀ, ଯେ 2 ବର୍ଷ ବୟସରୁ ତୋତେ ଆଖି ପଲକରେ ବସେଇଛି। ମୁଁ ସେଇ ଯେ ତୋ ହାତରୁ ରାକ୍ଷୀ ବାନ୍ଧି ତୋ ରାକ୍ଷୀ ପାଉଣା ଦେବାକୁ ଆମ ଗାଁ ପରେଶ ଜେନା ବାଡ଼ିରୁ ଆମ୍ବ ଚୋରି କରି ତାକୁ ନେଇ ହାଟରେ ବିକିଛି, ଆଉ ସେଇ ପଇସାକୁ କନାରେ ବାନ୍ଧି ମୁଁ ଚାଳରେ ଖସିଛି। ମୁଁ ସେଇ।
ସେଇଟା ତମର ମୋ ପ୍ରତି କର୍ତ୍ତବ୍ୟ ଥିଲା।
ଆଉ ତୋର କଣ ମୋ ପ୍ରତି, ବାପାଙ୍କ ପ୍ରତି କିଛି ବି ହେଲେ କର୍ତ୍ତବ୍ୟ ନାହିଁ? ତୋରି ଆଖି ସାମ୍ନାରେ ଅଚିହ୍ନା ଅଜଣା ଲୋକ ଗୁଡାକ ବାପାକୁ ଏମିତି ଭାବରେ ମାଡ଼ ମାରୁଛନ୍ତି, ପ୍ରତିବାଦ କରିବା ତୋର କଣ କର୍ତ୍ତବ୍ୟ ନଥିଲା?
ବିନୁ, ବିନୁରେ, ଆରେ ସେମାନେ ଖାଲି ମତେ ମାଡ଼ ମାରି ନାହାନ୍ତି ରେ, ଜୋର ଜବରଦସ୍ତ ମଦ ପିଆଇ ଦେଇଛନ୍ତି।
ବାବା, ବାପା, କଣ କହୁଛୁ?
ଆରେ ମୋ ପୁଅ, ମୋ ପୁଅ ମତେ ମଦ ଦେଲା। ଆଉ ଏ ଝିଅ ମତେ ଜୋର ଜବରଦସ୍ତ ମଦ ପିଆଇ ଦେଲା।
ବାପା,
ଏ ଝିଅ ମତେ ମଦ ପିଆଇ।
ଦେଖୁଛୁ, ଦେଖୁଛୁ ରେ ଭଉଣୀ, ଆମକୁ ଜନ୍ମ କରି ପାଳି ପୋଷି ବଡ଼ କରିଥିବା ବାପାଙ୍କ ଆଖିରୁ କେମିତି ଲୁହ ଝରୁଛି ଦେଖୁଛୁ? ମା କାନ୍ଦିଲେ ମାଟି ଓଦା ହୁଏ, ହେଲେ ବାପା କାନ୍ଦିଲେ ସୁନାମି ଆସେ, ଝଡ଼ ବହେ, ମହାବାତ୍ୟା ତାଣ୍ଡବ କରେ, ପ୍ରଳୟ ହୁଏ, ପ୍ରଳୟ।
ଏ ଅନୁ, ତମକୁ କେତେ ମାନେ କଥା ଭଲ ଲାଗୁଛି, ଠିଆ ହେଇକି ଶୁଣ, ମୁଁ ମୋର ଅଛି, ମତେ ଆଉ ପଛକୁ ଡାକିବନି ମୋ ବାରି।
ଏ ଅନୁ, ଆଉ ତୁ ଜାଣିଛୁ, ଯାହାକୁ ତୁ ଦୁନିଆର ଶ୍ରେଷ୍ଠ ପୁରୁଷ ବୋଲି ଭାବୁଛୁ, ସେଇଟା ହଉଛି ଗୋଟେ କାପୁରୁଷ। ଏଇ ପୁଷ୍ପା ପଟ୍ଟନାୟକ ମତେ ମାରିବା ପାଇଁ ମୋ ଉପରେ ସେ ଗାଡି ଚଢେଇ ଦେଇଥିଲା। ଭାଗ୍ୟ ଜୋରରେ ମୁଁ ବଞ୍ଚିଗଲି।
ତା ସ୍ୱାର୍ଥରେ ସାମାନ୍ୟ ଆଞ୍ଚ ଆସିଲେ ସେ ତତେ ବି ମାରିଦବ।
ସେ ସେମିତି କେବେ ବି କରିବେନି, କାରଣ ମୋର ତାଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି।
ଆରେ, ତୁ ମତେ ବିଶ୍ୱାସ କର, ମୁଁ ତତେ କଥା ଦଉଛି, ମୁଁ ତୋ ପାଇଁ ଗୋଟେ ଭଲ ବର ଯୋଗାଡ଼ କରି ଆଣିବି।
ତମେ ମୋ ପାଇଁ ଯେ କେଇଟା ଟଙ୍କା ପାଇଁ ନିଜ ସ୍ତ୍ରୀକୁ ପର ପାଖରେ ବିକ୍ରି କରିଦେଇପାରେ, ସେ ମୋ ପାଇଁ ଭଲ ବର ଆଣିଦେବ?
ହଁ। ଅନୁ।
କଣ ଅନୁ? ନା ନା, କଣ ଅନୁ? ଅନୁ ତ କିଛି ଭୁଲ କହିନି। ଆଚ୍ଛା, ମତେ କହିପାରିବ, 2 ମାସ ତମେ ମେଡିକାଲରେ ରହିଲ, ସାଗରିକା ଦିନେ ତମକୁ ଦେଖା କରିବାକୁ ଯାଇଛି?
ହଁ।
କଣ?
ନା ନା ନା, ସେ ତ
ଯାଇନି, କାହିଁକି ନା ତମ ସ୍ତ୍ରୀ ଆଉ ତମର ହେଇକି ନାହିଁ, ସେ ଆଉ ଜଣଙ୍କର ସ୍ତ୍ରୀ ହେଇସାରିଛି।
ମୁଁ ଠିକ ଜାଣିଛି, ତୁ ସାଗରିକା ଉପରେ ରାଗ ସୁଝିବା ପାଇଁ ଏଭଳି କଥା କହୁଛୁ। ମିଛ କହୁଛୁ ତୁ।
ଏସବୁ ସତ।
କୋଉଟା ସତ?
ତୋ ସ୍ତ୍ରୀ ଆଉ ତୋର ହେଇକି ନାହିଁ।
ତମର ଆକ୍ସିଡେଣ୍ଟ ହେଲା ପରେ ତମ ଶଙ୍ଖା ସିନ୍ଦୁର ଗୋଲ ହେଇଯାଇ ସେ ଆଉ ଜଣଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ଦେଇଛି।
ଆଚ୍ଛା ପୁଷ୍ପା, ମୋ ଭାଉଜଙ୍କ ନୂଆ ସ୍ୱାମୀଙ୍କ ନାଁଟା କଣ ତ?
ହଁ, ଡକ୍ଟର ସାର୍ଥକ ମହାପାତ୍ର।
What? ସାର୍ଥକ ମହାପାତ୍ର?
ହଁ, ଯିଏକି ତମ ମେଡିକାଲରେ ଟ୍ରିଟମେଣ୍ଟ କରିଛି, ମେଡିକାଲରେ ତମକୁ ସେବା ଯୋଗାଇଛି, ତା ଘରେ ତମ ସ୍ତ୍ରୀକୁ ଆହୁରି ଅଛି, ଶୁଣି ସାର।
ତାମାନେ
ତମ ସ୍ତ୍ରୀ ସାଗରିକା ଏବେ ଡକ୍ଟର ପିଲାର ମା ହବାକୁ ଯାଉଛି।
ଭଲ ପାଇ ଗଲି ତୋ ପାଖେ ଅଟକି, ପଛକୁ ଆଉ ମୁଁ ଫେରିବି କାହିଁକି? ତୁ ଡାକିଦେଲେ ମୁଁ ଡାକିବି। ହାତ ଧରି ବାଟ ଚାଲୁଥିବି, ହାତ ଧରି ବାଟ ଚାଲୁଥିବି,